ନକଲି ବାପା। ଆରେ, ଲାଗୁଛି ଆଜି ନୂଆ ଟିଚର ଆସୁଛନ୍ତି। ମୁଁ ଯାଉଛି ଗୋଟେ କାମ କରିବି। ମୁଁ ଯୋଉ ଚୁଇଙ୍ଗମଟା ଚୋବଉଛି ନା, ଯାଉଛି ସେଟା ମ୍ୟାଡାମଙ୍କ ଚେୟାରରେ ଲଗେଇଦେବି। ଗୋଟିଏ ଥର ମ୍ୟାଡାମ ସେ ଚେୟାରରେ ବସିଗଲେ ଆଉ ତ ଉଠି ପାରିବେନି, ଆଉ ମୁଁ ତାପରେ ଆରାମସେ ଶୋଇପାରିବି।
ହଇରେ ଏଇ, ଆଉ ଏତେ ଅଧିକ ଭାବେନା ରେ।
ଆରେ ସାଙ୍ଗ, ମତେ ବହୁତ ଜୋରରେ ନିଦ ଲାଗୁଛି, ଆଉ ତା ଉପରେ ପୁଣି ଏ ନୂଆ ଟିଚର। ମୁଁ ଶୁଣିଛି ସେ ଭାରି ଟାଣ, ସେଥିପାଇଁ ତାଙ୍କୁ ତ ସେଇଠି ସେମିତି ବସେଇବାର ବ୍ୟବସ୍ଥା କରୁଛି।
ହଇରେ, ତୁ ଏମିତି କଣ କରିବାକୁ ଯାଉଛୁ କିରେ? ନିଶ୍ଚିତ ତୋ ମୁଣ୍ଡରେ କିଛି ଖରାପ ଚିନ୍ତାଧାରା ଚାଲିଥିବ।
ତୁ ଖାଲି ଦେଖି ଚାଲେ ମୁଁ କଣ କଣ କରୁଛି। ସୋନୁ ଏବେ ନିଜ ମୁହଁରୁ ଚୁଇଙ୍ଗମ୍ ବାହାର କରି ଟିଚରଙ୍କର ଚୌକିରେ ଲଗେଇଦେଲା। ନୂଆ ଟିଚର କ୍ଲାସ ଭିତରକୁ ପଶିଲେ ଆଉ ଚୌକିରେ ବସି ପଡ଼ିଲେ, ଆଉ ଯୋଉଥିପାଇଁ କି ଟିଚରଙ୍କୁ ଉଠିବାରେ ବହୁତ ସମସ୍ୟା ସୃଷ୍ଟି ହେଲା। ତାପରେ ସେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଯାଇ ପହଞ୍ଚିଲେ।
ସାର୍, କ୍ଲାସରେ ସୋନୁ ନାମକ ପିଲାଟି ଭାରି ଦୁଷ୍ଟାମି କରୁଛି। ମୁଁ ଏମିତି କ୍ଲାସରେ ପଢ଼େଇ ପାରିବିନି। ମୋର ଆଜି ପ୍ରଥମ କ୍ଲାସ୍, ଆଉ ପିଲାମାନେ ମୋ ସହିତ ଏମିତିକା ଦୁଷ୍ଟାମି କରିଛନ୍ତି।
ୱାଚମ୍ୟାନ୍, କ୍ଲାସରୁ ସୋନୁକୁ ଡାକିକି ଆଣ। ମ୍ୟାଡାମ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ତାକୁ ପନିଶମେଣ୍ଟ ଦେବି। ପ୍ରିନ୍ସିପାଲ ସୋନୁକୁ ନିଜ କ୍ୟାବିନକୁ ଡକେଇ ପଠେଇଲେ ଆଉ ତାକୁ ବହୁତ ଗାଳିଗୁଲଜ କଲେ, ଆଉ ସୋନୁକୁ ତା ବାପାଙ୍କୁ ଡକେଇ ପଠେଇବାକୁ କହିଲେ। ସୋନୁ, ତୋର ଦୁଷ୍ଟାମି ବଢି ବଢି ଚାଲିଛି, ଆଉ ଆଜି ତୁ ଦୁଷ୍ଟାମିର ସୀମା ପାର କରିଦେଲୁ। ତମ କ୍ଲାସକୁ ନୂଆ ଟିଚର ପଢେଇବାକୁ ଆସିଲେ ଆଉ ତୁ ତାଙ୍କର କେତେ ବଡ ବେଜତି କରିଦେଲୁ ଜାଣିଛୁ? ତତେ ମୁଁ ସ୍କୁଲରୁ ବାହାର କରିଦେବି, ସେତେବେଳେ ଯାଇକି ତୁ ଠିକ ବୁଝିବୁ। ନାଇଁ ସାର୍, ପ୍ଲିଜ ଏଥରକ ମତେ କ୍ଷମା କରିଦିଅନ୍ତୁ। ଆରଥରକଠୁ ଆଉ କିଛି ବି ଦୁଷ୍ଟାମି କରିବିନି। ତୁ ସବୁଥରକ ମତେ ଠିକ ଏମିତି ହିଁ ଶୁଣଉଛୁ, ଏଥରକ ତତେ ମୁଁ ଜମାରୁ ବି କ୍ଷମା କରିବିନି। ତୁ କାଲି ତୋ ବାପାଙ୍କୁ ଡାକିକି ଆଣିବୁ, ତୋ ବାପାଙ୍କ ସାମ୍ନାରେ ହିଁ ସବୁ କଥା ଫଇସଲା ହବ। Sir, sir, sir. Sir ବାର କିଛି ବି ନାହିଁ, ଯା ନିଜ ବାପାଙ୍କୁ ଜଲ୍ଦି ଡାକିକି ଆଣେ। ସୋନୁ ବ୍ୟସ୍ତ ହୋଇ ସ୍କୁଲରୁ ବାହାରିଗଲା ଆଉ ସିଧା ଯାଇ ଗୋଟିଏ ପାର୍କରେ ବସି ପଡ଼ିଲା। ସେତେବେଳେ ତାର ସାଙ୍ଗ ରାଜୁ ସେଠାରେ ଆସି ପହଞ୍ଚିଲା।
ଆରେ, ତୁ ଏଇଠି ଏମିତି କାହିଁକି ବସିଛୁ?
ତୁ ଜାଣିନୁ କି ଏବେ ଭଗବାନ ସୁନାର ବର୍ଷା କରିବାକୁ ଯାଉଛନ୍ତି? ସେ ସୁନାଗୁଡାକୁ ସବୁ ଗୋଟି ଗୋଟିକି ଧରିବା ପାଇଁ ମୁଁ ଏଇଠି ବସିଛି। ଦେଖ ରାଜୁ, ତୁ ମତେ ଆଉ ବ୍ୟସ୍ତ କରାନି, ମୁଁ ସେମିତିରେ ବି ଭାରି ବ୍ୟସ୍ତରେ ଅଛି। ଆରେ, ତୋର କଣ ହେଇଛି କିରେ? ତୁ ଏମିତି କାହିଁକି ବ୍ୟସ୍ତରେ ବସିଛୁ?
ଆରେ କହୁନୁ କହୁନୁ।
ଆରେ ସାଙ୍ଗ, କଣ କହିବି ରେ, ଆଜି ସକାଳେ ଯୋଉ ବଦମାସି କରିଥିଲି ନା, ସେଇ କାରଣ ପାଇଁ ପ୍ରିନ୍ସିପାଲ ଆମ ବାପାକୁ ଡାକିଛନ୍ତି। ଆରେ, ମୋ ସବୁ ବଦମାସିକୁ ମୋ ବାପାଙ୍କୁ କହିଦେବାକୁ ଚାହୁଁଛନ୍ତି ରେ। ଆଉ ଯଦି ମୁଁ ବାପାଙ୍କୁ କହିଦେଲି ତାହେଲେ ସେ ମୋ ପିଠିରୁ ଚମ ଉତାରି ଦେବେ ଆଉ ମୋ ପିଠି ଭିତରେ ରଦି ଭରିଦେବେ।
ତତେ ମୁଁ କେତେ ଥର କହିଥିଲି ରେ, ଏ ତୋ ଦୁଷ୍ଟାମିକୁ କମ କର ବୋଲି, ଏବେ ଭୋଗେ।
ଦୁଇ ଜଣ ଏମିତି ଉଦାସ ହୋଇ କିଛି ଚିନ୍ତା କରୁଥିଲେ। ସେତେବେଳେ ରାଜୁ ସୋନୁକୁ କହିଲା, ହଇରେ, କାଲି ମୁଁ ତୋ ବାପାଙ୍କୁ ଯଦି ପ୍ରିନ୍ସିପାଲଙ୍କ ଅଫିସକୁ ନେଇ ଆସିଲି ଆଉ ତୋ ବାପାଙ୍କ ଠାରୁ ତତେ ମୂଳରୁ ଯଦି ଗାଳି ନ ପଡିବ ତାହେଲେ କଣ ହବ କହିଲୁ? ସେମିତି ତ ଜମାରୁ ବି ହେଇପାରିବନି। ତୁ ମୋ ବାପାଙ୍କୁ ଜାଣିନୁ ବୋଲି କହୁଛୁ। ଆରେ, ସେ ବହୁତ ଷ୍ଟ୍ରିକ୍ଟ।
ଆରେ ଗୁଡ ବକଟା ତୁ, ମୁଁ ତୋର ବାପାଙ୍କ କଥା କହୁନି ରେ, ମୁଁ ତୋର ନକଲି ବାପାଙ୍କ କଥା କହୁଛି।
ନକଲି ବାପା?
ହଁ, ମୋ ଘର ପାଖରେ କେଶବ ନାମରେ ଗୋଟେ ପିଲା ଅଛି, ଆଉ ସିଏ ନା ଡ୍ରାମା କମ୍ପାନୀରେ କାମ କରେ। ମୁଁ ତାକୁ ଯଦି ତୋ ବାପା ବନେଇକି ନେଇ ଆସିଲି ନା, ତାହେଲେ ତୋ ପାଇଁ କିଛି ଆଉ ଅସୁବିଧା ହବନି ରେ। ଆଉ ଯଦି ପ୍ରିନ୍ସିପାଲ ତୋ ବାପାଙ୍କୁ କିଛି କୁହନ୍ତି ତାହେଲେ ସେ ଜାଣିପାରିବେନି।
ଆରେ ବାহ, ତୁ ତ ବଢିଆ କଥା କହିଲୁ ରେ। ହଉ ହଉ, ତୁ ତା ସହିତ ଜଲ୍ଦି କଥାବାର୍ତ୍ତା କଲୁ। ଏବେ ସୋନୁ ଆଉ ରାଜୁ ନିଜର ବୁଦ୍ଧି ଖଟେଇକି ସେ କେଶବ ନାମକ ପିଲା ସହିତ କଥାବାର୍ତ୍ତା କଲେ। କେଶବ ସେମାନଙ୍କର ନକଲି ବାପା ହବା ପାଇଁ ପ୍ରସ୍ତୁତ ହେଇଗଲା। ତା ପରଦିନ ସୋନୁ ଯେତେବେଳେ ସ୍କୁଲ ପହଞ୍ଚିଲା, ପ୍ରିନ୍ସିପାଲ ତାକୁ ଡକେଇ ପଠେଇଲେ। ସୋନୁ, ମୁଁ କହିଥିଲି ନା ତୁ ତୋ ବାପାଙ୍କୁ ନେଇକି ଆସିବୁ, ତୋ ବାପା କୋଉଠି ଅଛନ୍ତି? ମୋ ବାପା ଏଇ ଆସୁଥିବେ ସାର୍, ଆପଣ କେବଳ 10 ମିନିଟ୍ ଅପେକ୍ଷା କରନ୍ତୁ। ସେପଟେ କେଶବ ସୁଟ୍ ବୁଟ୍ ପିନ୍ଧିକି, ମୁହଁରେ ନକଲି ନିଶ ଆଉ ଚଷମା ପିନ୍ଧିକି ସୋନୁର ନକଲି ବାପା ହେଇକି ପ୍ରିନ୍ସିପାଲଙ୍କ ସାମ୍ନାରେ ଆସି ପହଞ୍ଚିଲା। କେଶବର ଅସଲି ରୂପ ଏବେକାର ରୂପ ସହିତ ବିଲକୁଲ ଅଲଗା ଦିଶୁଥିଲା। ତାକୁ ଦେଖିକି ଏବେ ସୋନୁ ତ ବି ଭଲ ଭାବରେ ଚିହ୍ନି ପାରୁନଥିଲା ଯେ ଇଏ କେଶବ ନା ତା ବାପା। ଆଜ୍ଞା ସାର୍, ମୁଁ ହଉଛି ସୋନୁର ବାପା, କୁହନ୍ତୁ ମତେ କାହିଁକି ଡାକିଥିଲେ? ହଁ, ତାହେଲେ ଆପଣ ସୋନୁର ବାପା। ମୁଁ ଆପଣଙ୍କ ସହିତ ଭେଟ ହବାକୁ ଚାହୁଁଥିଲି। ସାର୍, ଆପଣ କଣ ଏମିତି ଠିଆ ହେଇକି କଥା ହେବେ? ଆମେ କଣ କିଛି ସମୟ ବସିପାରିବାନି? ଆକ୍ଚୁଆଲି ମୁଁ ବହୁତ ସମୟ ଚାଲିକି ଆସିକି ଟାୟାର୍ଡ ହେଇଯାଇଛି। ହଁ ହଁ, ଆସନ୍ତୁ, ମୋ କେବିନକୁ ଯିବା। ସୋନୁ, ତୁ ବି ମୋ ସହିତ ଆସ। ଏବେ ତିନି ଜଣ ଯାକ ପ୍ରିନ୍ସିପାଲଙ୍କ ରୁମ୍ ଆଡକୁ ଗଲେ। ପ୍ରିନ୍ସିପାଲ ସୋନୁର ଅଭିଯୋଗ ନେଇକି କେଶବକୁ ଯେମିତି କହିବା ପାଇଁ ଆରମ୍ଭ କଲେ, ସେତେବେଳେ କେଶବ ତାଙ୍କୁ ଜବାବ ଦେବା ପାଇଁ ଆରମ୍ଭ କରିଦେଲା। ଆପଣଙ୍କର ପୁଅର ହ୍ୟାଣ୍ଡରାଇଟିଂ ବହୁତ ଖରାପ, ବୁଝା ପଡୁନି ଯେ ସେ କୋଉ ଭାଷାରେ ଲେଖୁଛି। ସାର୍, ଇଏ ତ ବହୁତ ଭଲ କଥା, ଆପଣଙ୍କୁ ବୁଝିଯିବା କଥା। ଯଦି ମୋ ପୁଅର ହ୍ୟାଣ୍ଡରାଇଟିଂ ବହୁତ ଖରାପ ଅଛି ତାହେଲେ ଭବିଷ୍ୟତରେ ସେ ଗୋଟିଏ ଡକ୍ଟର ହବ। ଆପଣ କଣ କହୁଛନ୍ତି?
ଆଜ୍ଞା, ଆଜି ପର୍ଯ୍ୟନ୍ତ କୋଉ ଡାକ୍ତରଙ୍କର ହାତ ଲେଖା ଆପଣ ବୁଝିପାରିଛନ୍ତି? ମୁଁ ଭାବୁଛି ଏଇଟା ତ କୌଣସି ବଡ଼ ଇସ୍ୟୁ ନୁହଁ। ଏବେ ଏବେ ଯୋଉ ପେପର ସରିଛି, ସେଥିରେ ଆପଣଙ୍କର ପୁଅ 10ରୁ 4 ନମ୍ବର ରଖି, କିନ୍ତୁ ସେ ପେପରକୁ ଯେତେବେଳେ ଘରକୁ ପଠାଗଲା, ସେ 4 ଜାଗାରେ 40 କରିକି ଆଣିଛି। କିନ୍ତୁ ତା ଗ୍ରେଡରେ ଯୋଉ ଭେରି ପୁଅର ଲେଖା ହେଇଥିଲା, ତାକୁ ତ ଲିଭେଇବାକୁ ସେ ପୁରାପୁରି ଭୁଲି ଯାଇଛି। ଆରେ ସାର୍, ଇଏ ତ ବହୁତ ଭଲ ଗୁଣ। ସେ ବିଲକୁଲ ନିଜ ବାପାଙ୍କ ଉପରେ ଯାଇଛି। ମାନେ? କେଶବ ନିଜର କଥାରେ କଥାରେ ପ୍ରିନ୍ସିପାଲକୁ ଏମିତି ମତେଇ ରଖିଥିଲା। ସେତେବେଳେ ସୋନୁର ଅସଲି ବାପା ପ୍ରଶାନ୍ତ ସୋନୁର ସ୍କୁଲ ଫିସ୍ ଭରିବା ପାଇଁ ସ୍କୁଲରେ ଆସି ପହଞ୍ଚିଗଲେ। ସୋନୁ ଏ ବିଷୟରେ ଜମାରୁ ବି ଜାଣିନଥିଲା, କିନ୍ତୁ ସେ ସ୍କୁଲର ଜଣେ ଟିଚର ସୋନୁର ବାପାଙ୍କୁ ଭଲ ଭାବରେ ଚିହ୍ନିଥିଲେ।
ଆରେ ସୋନୁର ବାପା, ଆପଣ ଏଇ ସ୍କୁଲରେ?
ହଁ, ସୋନୁର ଫିସ୍ ଭରିବାର ଥିଲା, ସେଥିପାଇଁ ମୁଁ ନିଜେ ଆସି ପହଞ୍ଚିଗଲି।
କିନ୍ତୁ ଆପଣଙ୍କୁ ତ ପ୍ରିନ୍ସିପାଲ ସାର୍ ବି ଡାକିଥିଲେ। ଭଲ ହେଲା ଆପଣ ଆସିଗଲେ।
ମତେ ପ୍ରିନ୍ସିପାଲ ସାର୍ ଡାକିଥିଲେ?
ଆପଣଙ୍କୁ ସୋନୁ କ'ଣ କିଛି କହିନି? ସିଏ ସ୍କୁଲରେ ଦୁଷ୍ଟାମି କରିଥିଲା, ଯୋଉଥିପାଇଁ କି ପ୍ରିନ୍ସିପାଲ ଆପଣଙ୍କୁ ଡାକିଥିଲେ। ଆପଣ ଗୋଟେ କାମ କରନ୍ତୁ, ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇକି ତାଙ୍କ ସହିତ ଦେଖା କରିଦିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ।
ପ୍ରଶାନ୍ତ ଏବେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଯାଇ ପହଞ୍ଚିଗଲେ, ଯେଉଁଠାରେ କି ସେ କେଶବର ସବୁ କଥା ଶୁଣିବାକୁ ପାଇଲେ। ସୋନୁ ପଛକୁ ବୁଲି ଚାହେଁ ତ ନିଜର ବାପାଙ୍କୁ ଦେଖିକି ବହୁତ ଡରିଗଲା, ଆଉ କେଶବକୁ କହୁଣି ମାରିକି ତା କାନରେ କହିଦେଲା ଯେ ତା ଅସଲି ବାପା ଆସି ପହଞ୍ଚି ଯାଇଛନ୍ତି। କେଶବ ମଧ୍ୟ ପଛକୁ ବୁଲିକି ଚାହିଁଲା, ଆଉ ଯେତେବେଳେ ସୋନୁର ଅସଲି ବାପାଙ୍କୁ ଦେଖିଲା, ସେତେବେଳେ ତାର ନକଲି ନିଶ ଖସି ପଡ଼ିକି ହାତରେ ଆସି ପଡ଼ିଲା। ଆଜ୍ଞା କୁହନ୍ତୁ, ଆପଣ କିଏ? ମୁଁ ସୋନୁର ବାପା। ସାର୍, ଆପଣ ମୋତେ ଡାକିଥିଲେ କି? କିନ୍ତୁ ସୋନୁର ବାପା ତ ଇଏ। ଏତିକି ଶୁଣିବା ମାତ୍ରେ କେଶବ ନିଜର ନକଲି ନିଶକୁ ଧରିକି ଆଉ ଚଷମା ଧରିକି ସେଠାରୁ ଗୋଟେ ମୁହାଁ ହୋଇ ଦୌଡ଼ିବାକୁ ଲାଗିଲା। ସୋନୁ ଏବେ ଝାଳନାଳ ହେଇ ସେଠାରେ ସେମିତି ଠିଆ ହୋଇଥିଲା। ପ୍ରିନ୍ସିପାଲ ଏବେ ସୋନୁର ସବୁ ଅଭିଯୋଗ ପ୍ରଶାନ୍ତଙ୍କୁ କହିଲେ। ଏଥିରେ ପ୍ରଶାନ୍ତ ବହୁତ ରାଗିଗଲେ, ଆଉ କିଛି ଦିନ ପାଇଁ ସୋନୁର ସ୍କୁଲ ଯିବା ବନ୍ଦ କରିଦେଲେ, ଆଉ ଘରେ ତାଠାରୁ ପ୍ରମିସ୍ ନେଲେ ଯେ ଆଗକୁ ଯାଇକି ଏମିତି ଦୁଷ୍ଟାମି ସେ କେବେ ବି କରିବ ନାହିଁ।